କରୋନା ଯୋଦ୍ଧାଙ୍କ ତ୍ୟାଗ ଓ ସେବା ସମ୍ମାନାର୍ଥେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ପ୍ରବାସୀ ଫେରନ୍ତା ଓଡ଼ିଆ ଏବଂ ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କ ତ୍ୟାଗ, ସେବା ଓ ନିଷ୍ଠାର ସହ ସମସ୍ତେ ଏକ ସ୍ୱରରେ ଶନିବାର ଅପରାହ୍ନ 5ଟା 30 ସମୟରେ ନିଜ ନିଜ କର୍ମକ୍ଷେତ୍ରରେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଶୁଦ୍ଧ ଚିତରେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସମସ୍ତ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆନ୍ତରିକତା ସହିତ ସମ୍ମାନ ଜଣାଇଥିଲେ। ଏ ଅବସରରେ ତହସିଲଦାର ନର୍ଲା ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନର୍ଲା ଡାକ୍ତର ବ୍ୟାସଦେବ ବେହେରା, ନର୍ଲା ଥାନା ଏସଡିପିଓ ଗାୟତ୍ରୀ ପ୍ରଧାନ, ସିଡିପିଓ ନର୍ଲା ଏବଂ ନର୍ଲା ସରପଞ୍ଚ ଚିରଞ୍ଜିବୀ ଗଉଡ଼ିଆଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାର ସହିତ ସମ୍ମାନ ଜଣାଇଥିଲେ। ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।